ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ ଦେଖ, ଆଜି ଆମେ +3 first semester environmental studies, ଯାହାକୁ ଆମେ EVS ବୋଲି କହୁ, ତ ସେଥିର ୟୁନିଟ୍ 1 ଯେଉଁଟାକି ରହିଅଛି ବିଷୟରେ, ସେ ବିଷୟରେ ସବୁ ଆଜି ଆମେ ଆଲୋଚନା କରିବା। ତ ଦେଖ, ଯେଉଁଟାକି ତୁମର ଫାର୍ଷ୍ଟ ସେମିଷ୍ଟାର ଏନଭାରମେଣ୍ଟାଲ ଷ୍ଟଡିଜ୍, ଯେଉଁଟାକି EVS ମଧ୍ୟ ତୁମେମାନେ କହୁଛ ପିଲାମାନେ, ବୁଝିଲା? ଏନଭାରମେଣ୍ଟାଲ ଷ୍ଟଡି ଦେଖ, ତ ୟୁନିଟ୍ 1 ଯେଉଁଟାକି ରହିଅଛି multi disciplinary nature of environmental study, ବୁଝିଲା? ତ ସେଥିରେ definition, scope of importance, needs for public awareness ରହିଅଛି। ତ ଆଜି ଆମେ ପ୍ରଥମେ ଏନଭାରମେଣ୍ଟାଲ ଷ୍ଟଡିଜ୍ କ'ଣ, ଏହାର ସ୍କୋପ୍ ଏବଂ ଇମ୍ପୋର୍ଟାନ୍ସ ମଧ୍ୟ କ'ଣ, ପବ୍ଲିକ୍ ଆୱାରନେସ୍ କାହିଁକି ଆବଶ୍ୟକ ଅଟେ ଏହା, ଏବଂ ତାପରେ ଏନଭାରମେଣ୍ଟାଲ ପଲ୍ୟୁସନ୍ ବିଷୟରେ ସବୁ ଆଲୋଚନା କରିବା। ତ ସେକେଣ୍ଡରେ ରହିଛି ଏନଭାରମେଣ୍ଟାଲ ପଲ୍ୟୁସନ୍, ଯେଉଁଟାକି ରହିଛି ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍। ଦେଖିନିଅ ପିଲାମାନେ କ'ଣ ରହିଛି। ଦେଖ, ୟୁନିଟ୍ 1 ଯେଉଁଟାକି ରହିଛି, ଦେଖ, ତ ପ୍ରଥମେ ତ ରହିଛି multi disciplinary nature of environmental studies, ଯେଉଁଟାକି ଡେଫିନେସନ୍, ସ୍କୋପ୍ ଅଫ୍ ଇମ୍ପୋର୍ଟାନ୍ସ ରହିଅଛି। ଆଉ ରହିଛି ତୁମର ନିଡ୍ସ ଫର୍ ପବ୍ଲିକ୍ ଆୱାରନେସ୍ ରହିଛି। ତାପରେ ରହିଛି ଏନଭାରମେଣ୍ଟାଲ ପଲ୍ୟୁସନ୍, ଯେଉଁଟାକି ଦେଖ ପିଲାମାନେ, ଏୟାର ପଲ୍ୟୁସନ୍ ରହିଅଛି, water pollution, soil pollution, marine pollution, noise pollution, radiation pollution ରହିଅଛି। ଛଅଟି ପଲ୍ୟୁସନ୍ ରହିଛି। ତ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଅତି ସହଜ ଭାଷାରେ ଆଲୋଚନା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ତା'ର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ, ବୁଝିଲା? ତ ଦେଖ, ପ୍ରଥମ ୟୁନିଟ୍ ଯେଉଁଟାକି multi disciplinary nature of environmental studies ରହିଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ମେନ୍ ଟପିକ୍ ଗୁଡ଼ିକ ଯେଉଁଟା ରହି ଆମେ ଆଲୋଚନା କରିବା, ଦେଖ କ'ଣ କ'ଣ ରହିଛି ନା ଏନଭାରମେଣ୍ଟାଲ ଷ୍ଟଡିଜ୍ର ଡେଫିନେସନ୍ ଗୁଡ଼ିକ, ତାପରେ ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ରହିଛି, importance of environmental studies, needs for public awareness, environmental pollution ଯେଉଁଟାକି ଡେଫିନେସନ୍, ତାର ଟାଇପ୍ ଅଫ୍ ଏନଭାରମେଣ୍ଟାଲ ପଲ୍ୟୁସନ୍ ରହିଅଛି। ତ ଦେଖ, ଏଇଟା ସବୁ ଆଲୋଚନା କରିବା ଆମେ। ତ ପ୍ରଥମେ ଆମେ ଦେଖିବା ଯେ ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ ଯେଉଁଟାକି ରହିଛି, ଦେଖ ତାର ଡେଫିନେସନ୍, ଏନଭାରମେଣ୍ଟ ଯେଉଁଟାକି ଆମ ଚାରିପାଖର ପରିବେଶ, ଜୀବିତ ଓ ଅଜୀବ ଉପାଦାନର ସମନ୍ୱୟ, ମଣିଷ ଓ ପରିବେଶର ସମ୍ପର୍କର ଅଧ୍ୟୟନ, ପରିବେଶୀୟ ସମସ୍ୟା ଓ ତାହାର ସମାଧାନ ଅଧ୍ୟୟନ। ତ ଏଇ ଯେଉଁ ତାର ରହିଅଛି ଡେଫିନେସନ୍, ଦେଖ ତ। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ଏନଭାରମେଣ୍ଟାଲ ଷ୍ଟଡିଜ୍ କ'ଣ, ବୁଝିଲା? ପ୍ରଥମେ ଆମେ ଜାଣିବା ଯେ ଏନଭାରମେଣ୍ଟାଲ ଷ୍ଟଡି କ'ଣ। ତ ଏନଭାରମେଣ୍ଟ ବା ପରିବେଶ କହିଲେ ଆମ ଚାରିପାଖରେ ଥିବା ସମସ୍ତ ଜୀବିତ ଓ ଅଜୀବ ଉପାଦାନକୁ ହିଁ ବୁଝାଇଥାଏ, ବୁଝିଲା? ତ ଏନଭାରମେଣ୍ଟ ବା ପରିବେଶ କହିଲେ ଆମ ଚାରିପାଖରେ ଥିବା ସମସ୍ତ ଜୀବିତ ଓ ଅଜୀବ ଉପାଦାନକୁ ନେଇ ବୁଝାଇଥାଏ। ତ ଯେପରିକି ମଣିଷ, ପଶୁ, ପକ୍ଷୀ, ଗଛଲତା ହେଉଛନ୍ତି ଜୀବିତ ଉପାଦାନ ଏବଂ ଆଉ ଯେଉଁ ରହିଛନ୍ତି ଜଳବାୟୁ, ମାଟି, ଆଲୋକ, ତାପମାତ୍ରା ଆଦି, ଏମାନେ ହେଉଛନ୍ତି ସବୁ ଅଜୀବ ଉପାଦାନ ଗୁଡ଼ିକ, ବୁଝିଲା? ତ ଜୀବିତ ଓ ଅଜୀବ ଉପାଦାନର ସମନ୍ୱୟ ଏଇଟା, ବୁଝିଲା? ତ ଏହି ପରିବେଶ ଏବଂ ମଣିଷ ମଧ୍ୟରେ ଥିବା ସମ୍ପର୍କ, ପରିବେଶର ସମସ୍ୟା ଏବଂ ତାହାର ଯେଉଁ ସମାଧାନ ବିଷୟରେ ଯେଉଁ ଅଧ୍ୟୟନ କରାଯାଇଥାଏ, ତାହାକୁ ଏନଭାରମେଣ୍ଟାଲ ଷ୍ଟଡିଜ୍ ବୋଲି କୁହାଯାଇଥାଏ। ତ ବୁଝିଲା ଏନଭାରମେଣ୍ଟାଲ ଷ୍ଟଡିଜ୍ କ'ଣ ପିଲାମାନେ? ଯେ ଆମ ଚାରିପାଖରେ ଥିବା ସମସ୍ତ ଜୀବିତ ଓ ଅଜୀବ ଉପାଦାନକୁ ନେଇ ବୁଝାଇଥାଏ ଏନଭାରମେଣ୍ଟାଲ ଷ୍ଟଡିଜ୍, ବୁଝିଲା? ତ ଏହି ପରିବେଶର ଏବଂ ମଣିଷ ମଧ୍ୟରେ ଥିବା ସମ୍ପର୍କ, ପରିବେଶର ସମସ୍ୟା ଏବଂ ତାହାର ଯେଉଁ ସମାଧାନ ବିଷୟରେ ଯେଉଁ ଅଧ୍ୟୟନ କରାଯାଇଥାଏ, ତାହାକୁ ଏନଭାରମେଣ୍ଟାଲ ଷ୍ଟଡିଜ୍ ବୋଲି କୁହାଯାଇଥାଏ। ତ ବୁଝିହେଲା ଏଇଟା? ଦେଖ, ତ ଦେଖ ପିଲାମାନେ, ଏବେ ଆମେ ଦେଖିବା ଯେଉଁଟା ରହିଅଛି ମଲ୍ଟି ଡିସିପ୍ଲିନାରୀ ନେଚର, ବୁଝିଲା? ଯେଉଁଟାକି ଏନଭାରମେଣ୍ଟାଲ ଷ୍ଟଡିଜ୍ ଇନଭଲ୍ଭ ରହିଅଛି। ତ ତାକୁ ଦେଖ ଆଲୋଚନା କରିବା। ମଲ୍ଟି ଡିସିପ୍ଲିନାରୀ ନେଚର ଯେଉଁଟାକି ଏନଭାରମେଣ୍ଟାଲ ଷ୍ଟଡିଜ୍ ଇନଭଲ୍ଭ ରହିଅଛି। ତ ଦେଖ, ତ ପ୍ରଥମେ ରହିଅଛି ଏଇଟା ଦେଖ, ଯେଉଁଟାକି biology, living organism, biology, chemistry, physics, geography, economics ଓ ସୋସିଓଲୋଜି ରହିଅଛି ଓ ପଲିଟିକାଲ ସାଇନ୍ସ ରହିଅଛି। ତ ଦେଖ ପିଲାମାନେ, ଏଟାକୁ ବୁଝିବା। ତ ଦେଖ, ଏବେ ଆମେ ଜାଣିବା ଯେ ଏନଭାରମେଣ୍ଟାଲ ଷ୍ଟଡିଜକୁ କାହିଁକି ମଲ୍ଟି ଡିସିପ୍ଲିନାରୀ କୁହାଯାଇଥାଏ।
ତ ଦେଖ, ମଲ୍ଟି ଡିସିପ୍ଲିନାରୀର ଅର୍ଥ ହେଉଛି ଯେ ଏକାଧିକ ବିଷୟର ଜ୍ଞାନକୁ ଏକାଠି କରିବା। ତ କ'ଣ କହିଲା ପିଲାମାନେ ଦେଖ, ମଲ୍ଟି ଡିସିପ୍ଲିନାରୀ। ଦ ମଲ୍ଟି ଡିସିପ୍ଲିନାରୀର ଅର୍ଥ ହେଉଛି ଯେ ଏକାଧିକ ବିଷୟର ଜ୍ଞାନକୁ ଏକାଠି କରିବା। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ କେବଳ ଗୋଟିଏ ସବଜେକ୍ଟ ଉପରେ ନିର୍ଭର କରେ ନାହିଁ ପିଲାମାନେ। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ ପରିବେଶ କେବଳ ଗୋଟିଏ ସବଜେକ୍ଟ ଉପରେ ନିର୍ଭର କରେ ନାହିଁ। ଏଥିରେ biology, chemistry, physics, geography, economics, sociology, political science ଇତ୍ୟାଦି ଅନେକ ବିଷୟର ଜ୍ଞାନ ଆବଶ୍ୟକ ହୋଇଥାଏ। ତ ବୁଝିଲା? ତ ଫର୍ ଏକ୍ଜାମ୍ପଲ୍, ଏୟାର ପଲ୍ୟୁସନ୍ ବୁଝିବା ପାଇଁ ବାୟୁରେ କେଉଁ କେମିକାଲ ରହିଛି ତାହା କେମିଷ୍ଟ୍ରିରୁ ଜାଣିବାକୁ ପଡ଼ିବ। ତ ମଣିଷର ଶରୀର ଉପରେ ତାହାର ପ୍ରଭାବ ବାୟୋଲୋଜିରୁ ଜାଣିବାକୁ ପଡ଼ିଥାଏ। ତ ସେଥିପାଇଁ ଏନଭାରମେଣ୍ଟାଲ ଷ୍ଟଡିଜ୍ ଏକ ବହୁ ବିଷୟ ଭିତ୍ତିକ ବା ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ ଅଟେ। କ୍ଲିଅର ହେଲା? ତ ଦେଖ, ମୁଁ କହୁଛି ଯେ, ତ ଦେଖ ପିଲାମାନେ, ଏନଭାରମେଣ୍ଟାଲ ଷ୍ଟଡିଜ୍ କେବଳ ଗୋଟିଏ ସବଜେକ୍ଟ ଉପରେ ନିର୍ଭର କରେ ନାହିଁ। ଏହାକୁ ବୁଝିବାକୁ ହେଲେ ବାୟୋଲୋଜି ଦରକାର, କେମିଷ୍ଟ୍ରି ଦରକାର, ଫିଜିକ୍ସ ଦରକାର ଏବଂ ଜିଓଗ୍ରାଫି ଦରକାର ଏବଂ ଇକୋନୋମିକ୍ସ ଏବଂ ସୋସିଓଲୋଜି ମଧ୍ୟ ଦରକାର। ତ ଯଦି ଆମେ ଏୟାର ପଲ୍ୟୁସନ୍ ବିଷୟରେ ପଢ଼ିବା, ତେବେ ବାୟୁରେ ଥିବା କେମିକାଲ ସବଷ୍ଟାନ୍ସ ବିଷୟରେ କେମିଷ୍ଟ୍ରି ଦରକାର। ଠିକ୍ ସେହିପରି ମଣିଷ ଉପରେ ଏହାର ପ୍ରଭାବ ବୁଝିବା ପାଇଁ ବାୟୋଲୋଜି ଦରକାର ଏବଂ ପଲ୍ୟୁସନ୍ର ଇକୋନୋମିକ୍ ଇମ୍ପାକ୍ଟ ବୁଝିବା ପାଇଁ ଇକୋନୋମିକ୍ସ ଦରକାର ପିଲାମାନେ। କ୍ଲିଅର ହେଲା ଏବେ? ତେଣୁ ଏନଭାରମେଣ୍ଟାଲ ଷ୍ଟଡିଜ୍ ହେଉଛି ଏକ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ। ତ ଏବେ କ୍ଲିଅର ହେଲା ଏଇଟା? ଦେଖ, ଏବେ ଆମେ ଦେଖିବା ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ମେଜର ଏରିଆ ଯେଉଁଟା ରହିଛି ଦେଖ, natural resource, ecosystem, biodiversity, environmental pollution, environmental protection, social and environmental issue, human environment relationship, sustainable development, ଏଇଗୁଡ଼ାକ ରହିଅଛି ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜରେ। ତ ଦେଖ ପିଲାମାନେ, ସ୍କୋପ୍ର ଅର୍ଥ ହେଉଛି ଯେ କୌଣସି ବିଷୟର ଅଧ୍ୟୟନ କେତେ ବ୍ୟାପକ ଅଟେ। ତ ସ୍କୋପ୍ର ଅର୍ଥ ହେଉଛି ଯେ କୌଣସି ବିଷୟର ଅଧ୍ୟୟନ କେତେ ବ୍ୟାପକ ଅଟେ। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ର ସ୍କୋପ୍ ବହୁତ ବ୍ୟାପକ ଅଟେ ପିଲାମାନେ। ଏଥିରେ ନ୍ୟାଚୁରାଲ ରିସୋର୍ସ ବା ପ୍ରାକୃତିକ ସମ୍ପଦ ରହିଅଛି, ଇକୋସିଷ୍ଟମ୍ ବା ପରିସଂସ୍ଥା, ବାୟୋଡାଇଭର୍ସିଟି ଯେଉଁଟାକି ଜୈବ ବିବିଧତା ରହିଛି, ପଲ୍ୟୁସନ୍, ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ଭଳି ବିଷୟ ଗୁଡ଼ିକ ରହିଅଛି ଏଥିରେ। ତ ତେଣୁ ଏନଭାରମେଣ୍ଟାଲ ଷ୍ଟଡିଜ୍ କେବଳ ପ୍ରକୃତି ବିଷୟରେ ଜାଣିବା ନୁହେଁ, ପ୍ରକୃତିକୁ କିପରି ସୁରକ୍ଷା କରିବା ତାହା ମଧ୍ୟ ଏଥିରେ ଅଧ୍ୟୟନ ଅଂଶ ଅଟେ। ତ ବୁଝିହେଲା ଏବେ? ତ ଦେଖ, ଏନଭାରମେଣ୍ଟାଲ ଷ୍ଟଡିଜ୍ର ସ୍କୋପ୍ ବହୁତ ବ୍ୟାପକ ଅଟେ। ଏଥିରେ natural resource, ecosystem, biodiversity, pollution, social issue ଏବଂ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଭଳି ବିଭିନ୍ନ ବିଷୟ ଗୁଡ଼ିକ ଏଥିରେ ଅଧ୍ୟୟନ କରାଯାଇଥାଏ ପିଲାମାନେ। ସେଥିପାଇଁ ଏନଭାରମେଣ୍ଟାଲ ଷ୍ଟଡିଜ୍କୁ କେବଳ ଏନଭାରମେଣ୍ଟ ବିଷୟରେ ଜାଣିବା ନୁହେଁ, ବରଂ ଏନଭାରମେଣ୍ଟକୁ କିପରି ସୁରକ୍ଷା କରିବା ଏବଂ ବିଷୟ ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଇଥାଏ। କ୍ଲିୟର ହେଲା ଏବେ? ତ ଏବେ ଦେଖିବା ଆମେ ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ମେନ୍ ପଏଣ୍ଟ ଗୁଡ଼ିକ ରହିଯାଇଛି ଦେଖ, ଏନଭାରମେଣ୍ଟାଲ ଆୱାରନେସ୍ ବୃଦ୍ଧି, ଯେଉଁଟାକି ବୃଦ୍ଧି, ନ୍ୟାଚୁରାଲ ରିସୋର୍ସ ଯେଉଁଟାକି ସଂରକ୍ଷଣ, ପଲ୍ୟୁସନ୍ ବିଷୟର ଜ୍ଞାନ, ହ୍ୟୁମାନ୍ ହେଲ୍ଥ ସୁରକ୍ଷା, ଏସବୁ ଦେଖ ବୁଝିବା। ତ ଦେଖ ପିଲାମାନେ, ପ୍ରଥମେ ଏନଭାରମେଣ୍ଟାଲ ଷ୍ଟଡିଜ୍ ଆମ ପାଇଁ କାହିଁକି ଇମ୍ପୋର୍ଟାନ୍ସ ଅଟେ ପିଲାମାନେ? ତ ଦେଖ, ପ୍ରଥମେ ଏହା ଆମକୁ ପରିବେଶ ବିଷୟରେ ସଚେତନ କରାଇଥାଏ। ଦ୍ୱିତୀୟରେ ଜଳ, ଜଙ୍ଗଲ, ମାଟି ଭଳି ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରିବା ଶିଖାଇଥାଏ। କ'ଣ ଇମ୍ପୋର୍ଟାନ୍ସ ଏନଭାରମେଣ୍ଟାଲ ଷ୍ଟଡିଜ୍ର କଥା କୁହାଯାଉଛି, ଏନଭାରମେଣ୍ଟାଲର। ତ ଦେଖ କି ଦ୍ୱିତୀୟରେ ଜଳ, ଜଙ୍ଗଲ, ମାଟି ଭଳି ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରିବା ଶିଖାଇଥାଏ। ତୃତୀୟରେ ପଲ୍ୟୁସନ୍, ଯେଉଁଟାକି ପଲ୍ୟୁସନ୍ର କାରଣ ଓ ତାହାର ପ୍ରଭାବ ବିଷୟରେ ଜାଣିବାକୁ ଦେଇଥାଏ। ବୁଝିଲା? ତ ଏହା ସହିତ ପରିବେଶ ଆମ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଏ ତାହା ମଧ୍ୟ ଜାଣିପାରିଥାଉ ଆମେ। ସବୁଠାରୁ ଇମ୍ପୋର୍ଟାନ୍ସ କଥା ହେଉଛି ଯେ ପ୍ରକୃତିକୁ ନଷ୍ଟ ନ କରି ବିକାଶ କରିବା, କିପରି ବିକାଶ କରିବା, ଅର୍ଥାତ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ ଆମକୁ ଜ୍ଞାନ ଦେଇଥାଏ ଏଥିରେ। ତ କ୍ଲିଅର ହେଲା? ତ ଦେଖ ପିଲାମାନେ, ପ୍ରଥମେ ଏହା ଆମକୁ ଆମ ମଧ୍ୟରେ ଯେଉଁ ଏନଭାରମେଣ୍ଟାଲ ଆୱାରନେସ୍ ସୃଷ୍ଟି କରିଥାଏ। ଦ୍ୱିତୀୟରେ ଆମେ ନ୍ୟାଚୁରାଲ ରିସୋର୍ସ ଯେପରିକି ୱାଟର, ଫରେଷ୍ଟ, ମିନେରାଲ୍ସ ଆଦିକୁ କିପରି ସଂରକ୍ଷଣ କରିବା ତାହା ମଧ୍ୟ ଶିଖିଥାଉ। ନେକ୍ସଟ, ପଲ୍ୟୁସନ୍ର କାରଣ ଏବଂ ତାହାର କଣ୍ଟ୍ରୋଲ ମେଜର ବିଷୟରେ ଜାଣିଥାଉ। ଏହା ସହିତ ଏନଭାରମେଣ୍ଟ ଏବଂ ହ୍ୟୁମାନ୍ ହେଲ୍ଥ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମେ ମଧ୍ୟ ଜାଣିଥାଉ ଏଥିରେ। ତ ବୁଝିଗଲ ଏଇଟା। ତ ଏବେ ଆମେ ଦେଖିବା ନିଡ୍ ଫର୍ ପବ୍ଲିକ୍ ଆୱାରନେସ୍ ଯେଉଁ ରହିଅଛି, ନିଡ୍ ଫର୍ ପବ୍ଲିକ୍ ଆୱାରନେସ୍। ତ ଦେଖ ପିଲାମାନେ, ରହିଛି need for public awareness. Why public awareness? ତ pollution control, forest conservation, water conservation, natural resource protection, waste management, plastic pollution reduction, ଏ ଯେଉଁ ରହିଅଛି ପବ୍ଲିକ୍ ପାର୍ଟିସିପେସନ୍, ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍। ତ ଏଇଟା ଦେଖ, କେବଳ ସରକାର ଏନଭାରମେଣ୍ଟକୁ ବା ପରିବେଶକୁ ସୁରକ୍ଷା କଲେ ହେବ ନାହିଁ ପିଲାମାନେ। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଭୂମିକା ରହିବା ନିହାତି ଜରୁରୀ ଅଟେ। ତ ଦେଖ ପିଲାମାନେ, କେବଳ ସରକାର ଆମ ପରିବେଶକୁ ସୁରକ୍ଷା କରିବ ସେଇଟା ମାନେ ନୁହେଁ, ଆମ ସାଧାରଣ ଲୋକମାନେ ହିଁ ତାହାର ଅତ୍ୟନ୍ତ ଭୂମିକା ରହିବା ଉଚିତ। ଯଦି ଲୋକମାନେ ପଲ୍ୟୁସନ୍ର ହାର୍ମଫୁଲ୍ ଇଫେକ୍ଟ ବିଷୟରେ ଜାଣିବେ, ତେବେ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କମାଇବେ। ବୁଝିଲା? ତ ଦେଖ, ଯଦି ଲୋକମାନେ ପଲ୍ୟୁସନ୍ର ହାର୍ମଫୁଲ୍ ଇଫେକ୍ଟ ବିଷୟରେ ଜାଣିବେ, ତେବେ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କମାଇବେ, ୱାଟର ୱେଷ୍ଟ କରିବେ ନାହିଁ, ଗଛ କାଟିବା ବଦଳରେ ଗଛ ଲଗାଇବେ ଏବଂ ୱେଷ୍ଟକୁ ପ୍ରପରଲି ଡିସ୍ପୋଜ୍ କରିବେ। ତ ସେଥିପାଇଁ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ ପବ୍ଲିକ୍ ଆୱାରନେସ୍ ବହୁତ ଆବଶ୍ୟକ ବା ନିହାତି ଜରୁରୀ ଅଟେ। କ୍ଲିଅର୍ ହେଲା ଏବେ? ତ ଦେଖ, ଆଉ ଥରେ କହିଦେଉଛି ଯେ ତ ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ପିଲାମାନେ, ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦାୟିତ୍ୱ ରହିବା ଉଚିତ। ଏଥିରେ ରହିଛି, ଲୋକମାନେ ଯଦି ପରିବେଶର ସମସ୍ୟା ବିଷୟରେ ଜାଣିବେ, ତେବେ ସେମାନେ ପାଣି ଅପଚୟ କରିବେ ନାହିଁ, ଗଛ କାଟିବେ ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କମାଇବେ ଏବଂ ଅଳିଆ ଆବର୍ଜନାକୁ ଠିକ୍ ଜାଗାରେ ପକାଇବେ। ତେଣୁ ପରିବେଶ ସୁରକ୍ଷା ପାଇଁ ପବ୍ଲିକ୍ ଆୱାରନେସ୍ ବା ଜନସଚେତନତା ବହୁତ ଆବଶ୍ୟକ ଅଟେ ଏଥିରେ। କ୍ଲିଅର୍ ହେଲା? ତ ଏବେ ଆମେ ଦେଖିବା ଯେଉଁଟାକି ଏନଭାରମେଣ୍ଟାଲ ପଲ୍ୟୁସନ୍ ରହିଅଛି। ବୁଝିଲା? ଦେଖ, ଏନଭାରମେଣ୍ଟାଲ ପଲ୍ୟୁସନ୍। ତ ଏବେ ଆମେ ୟୁନିଟ୍ 1ର ଦ୍ୱିତୀୟ ମେଜର ଟପିକ୍ ଯେଉଁଟାକି ଏନଭାରମେଣ୍ଟାଲ ପଲ୍ୟୁସନ୍ ରହିଅଛି, ତ ଏଟାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଏଠାରୁ। ବୁଝିଲା? ତ ଯେତେବେଳେ ଯେଉଁ ରହିଅଛି air pollution, water pollution, soil pollution, manure pollution, sorry, marine pollution, noise pollution ଓ ରେଡ଼ିଏସନ୍ ପଲ୍ୟୁସନ୍, ଏଗୁଡ଼ିକ ସବୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।